ଘରଣୀ ପଚାରିଲେ, କିଛି ଲାଭ ହେଲା? କହିଲେ, ନା, କିଛି ମିଳିଲାନି, ଖାଲି ଖାଲି ବସିଲି, ଖାଲି ଖାଲି ଓହ୍ଲେଇଲି। କହିଲେ, ହଉ, ନହେଲା ନାହିଁ ଆଉ। କିନ୍ତୁ ମହାଜନ କହିଲେ, ସାଙ୍ଗେ ସାଙ୍ଗେ ଦୂତକୁ ପଠେଇଲେ। ଇଏ ଓହ୍ଲେଇକି ଯାଇ ଘରେ ବସିକିରି ଘରଣୀ ନାଙ୍କର କଥାବାର୍ତ୍ତା ହେଉଛନ୍ତି। ଜଣେ ଦୂତ ଯାଇକିରି ପହଞ୍ଚିଲା। କହିଲା, ଆଜ୍ଞା ଟିକେ ଶୁଣିବେ, ଆପଣଙ୍କୁ ଆଜ୍ଞା ଆମର ମହାଜନ ଟିକେ ଡାକୁଛନ୍ତି, ଟିକେ ଯିବେ। ଏଇ ମହାଜନ ଡକେଇ ପଠିଲା, ମୁଁ ଯାଉଛି। ଯାଇକିରି ପହଞ୍ଚିଗଲେ। କହିଲେ, କ'ଣ ହେଲା? କହିଲେ, ନାଇଁ ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ଭଲ ଲୋକ, ଭାରି ଭଲ ଲୋକ, ଝିଅ ବାହାଘର ପାଇଁ ଆଜ୍ଞା ପଇସା ରଖିଥିଲେ। ମୁଁ ନା କ'ଣ କରିବି, ଭୋଲା ମନ ମୋର, ମୁଁ ନା ଗୋଟିଏ ଅଲଗା ଖାତାରେ ଆପଣଙ୍କର ଲେଖିଥିଲି।
ବାହାନା କଲେ ଆଉ
ସେଇ ଖାତାଟା ମୋତେ ହିଁ ମିଳୁନଥିଲା। ଆଉ ମୁଁ ସେଥିପାଇଁ ମନ, ଏତେ ଲୋକ ରଖୁଛନ୍ତି ଗାଁରେ, କେତେ ମୁଁ ମନ ରଖିବି? ଆଉ ଯେତେବେଳେ ସବୁ ଖେଳେଇ ଖେଳେଇ ଦେଖିଲା ପରେ ଆଜି ସକାଳୁ ପରା ଗୋଟେ ଖାତାଟା ପାଇଲି ଯେ ସେଇଥିରେ ଟୋଟାଲ ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଦେଇଛନ୍ତି ସବୁ ଲେଖା ଥିଲା। ନିଅନ୍ତୁ ଆପଣଙ୍କ ପଇସା ନିଅନ୍ତୁ, ଆଉ 10,000 ଏକ୍ସଟ୍ରା ଦେଉଛି। ଅନେଇଲେ, ଆପଣ ଝିଅ ବାହାଘର କରିବେ ନା, ମୁଁ ଆପଣ ଝିଅ ପାଇଁ ଶାଢ଼ୀ ଗହଣା କିଛି କିଣିଛି, ଏଇଟା ମୋ ତରଫରୁ। ଆପଣଙ୍କ ଝିଅ କିଏ, ମୋ ଝିଅ କିଏ, ଏଇଟା ମୋ ତରଫରୁ, ଏଇଟା ନିଅନ୍ତୁ ଆଜ୍ଞା, ଝିଅ ବାହାଘର ଲଗେଇବେ। ଆଉ କିଛି ଦକ୍ଷିଣା ମୁଁ ବି ଦେଉଛି ଆଜ୍ଞା, ଆପଣଙ୍କର ଆମର ଗୋଟେ ଭଲ ସୁସମ୍ପର୍କ ରହିବ। ଆଉ ଅନେଇଛନ୍ତି ବ୍ରାହ୍ମଣ ଗୋସେଇଁ, ଏତେ ଦିନ ଦୌଡ଼ି ଦୌଡ଼ି ମୋତେ ଚିହ୍ନି ନଥିଲେ, ମୋ ପଇସା ଜାଣିନଥିଲେ, ଆଜି ଯେମିତି ମୁଁ ରାଜାଙ୍କ ପାଖରେ ଖାଲି ଅଳ୍ପ ସମୟ ପାଇଁ ବସିଛି, ଓହ୍ଲେଇଛି, ଦି ପଦ କଥା ହେଇଛି, ୟା ଭିତରେ ପୁଣି ଏତେ ଲାଭ। ସେଇଠି ମୁଣ୍ଡ ଧରିଲା, କହିଲେ ଇଏ ରାଜା ପାଖରେ ଅଧଘଣ୍ଟା ବସିଗଲା ପରେ ଯଦି ଏତିକ ଲାଭ, ଯିଏ ସବୁ ରାଜାଙ୍କର ରାଜା ଆଜ୍ଞା ତା ପାଖରେ ବସିଲେ କେତେ ଲାଭ। ସେଇଠି କହୁଛନ୍ତି, କହିଲେ ଆରେ ଭଜ ହରିଙ୍କ ନାମକୁ ଜନମ ସଫଳ ହେଇଯିବ। ଯିଏ ରାଜାଙ୍କର ରାଜା ତାଙ୍କୁ ଯଦି ଭଜିଲେ ଆଜ୍ଞା ସବୁ କିଛି ମିଳିବ। ମୁଁ ଖାଲିଟାରେ ଆସିଲେ, ଧରିକିରି ଆସିଲେ, ଘର ନେଇକି ଦେଇଦେଲେ। କହିଲେ, କ'ଣ ଏଇ ଟଙ୍କା ପଛରେ ପଡ଼ିଛୁ, ଇଏ କି ଲୋଭ ପଛରେ ପଡ଼ିଛୁ? ମୁଁ ବ୍ରାହ୍ମଣ କୂଳେ ଜନ୍ମ ହେଇଛି, ଆରେ ମୁଁ ଭଗବାନଙ୍କୁ ଡାକିଲେ ତାଙ୍କ ପାଖରେ ଯଦି ମୁଁ ଉପାସନା କରିବି ସେଇଠି ସବୁ ମିଳିବ। ଯିଏ ରାଜାଙ୍କ ପାଖରେ ଏତିକି ସମୟ ବସିଗଲି, ମୋର ସବୁ ସୁଧ ମୂଳଠାରୁ ଏକ୍ସଟ୍ରା ବି ମିଳିଗଲା। ଆଉ ସବୁ ରାଜାଧିରାଜ ତାଙ୍କ ପାଖରେ ବସିଗଲେ ସବୁ ମିଳିବନି? ଇଏ ସାମାନ୍ୟ ଜିନିଷ ପାଇଁ ମୁଁ ଏତିକି ଦିନ ହେଲା କାନ୍ଦିକିରି ଶୋଇପାରୁନଥିଲି, ଖାଇପାରୁନଥିଲି, ମିଳିଗଲା। ଗଲେ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜାଙ୍କୁ କୋଟି କୋଟି ଦଣ୍ଡବତ, ଆଜ୍ଞା ଆପଣଙ୍କ ପାଖରେ ଏତିକି ସମୟ ବସିଗଲି ଆଜ୍ଞା, ମୋର ସବୁ ପଇସା ମିଳିଗଲା, ମୋ ସୁଧ ବି ମିଳିଗଲା, ଏକ୍ସଟ୍ରା 10,000 ମିଳିଗଲା, ସୁନା ଗହଣା ମିଳିଛି ଆଜ୍ଞା, ଶାଢ଼ୀ ବି ମିଳିଛି, ସବୁ ମିଳିଛି। କିନ୍ତୁ ମୁଁ ଆଉ ଆପଣଙ୍କ ପାଖରେ କମ୍ପ୍ଲେନ୍ କରିବାକୁ ଆସିବିନି। ଆପଣଙ୍କ ଠାରୁ ସମସ୍ତଙ୍କର ଯିଏ ରାଜା, ମୁଁ ଏବେ ତାଙ୍କ ପାଖରେ ବସିବି କହିକିରି ଫେରି ଆସିଲେ। ଦର୍ଶକ ବନ୍ଧୁ, ଝିଅ ତ ସିଏ ବାହାଘର କଲେ, ସିଏ ଖୁସିରେ ରହିଲେ। ପୂଜ୍ୟ ଗୁରୁଦେବ ଆମ ପାଇଁ ରଖିଲେ, କହିଲେ ରାଜାଙ୍କ ପାଖରେ ବସିଲେ ଯଦି ଏତେ ଲାଭ, ଆଉ ଆପଣ ଯଦି ସେ ସବୁଠାରୁ ବଡ଼ ରାଜାଙ୍କ ପାଖରେ କିଛି ସମୟ 24 ଘଣ୍ଟା ଭିତରୁ 24 ମିନିଟ୍ 24 ସେକେଣ୍ଡ କାଟିକିରି ବସନ୍ତୁ ନା ସେଇ ରାଜାଙ୍କ ପାଖରେ, ସବୁ କିଛି ମିଳିବ।